ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ କିଭଳି ଭାବେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଅବରୋଧ କରିଥିଲେ ଏବଂ ଏଠାରେ ଖୋଲା ଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ଜୋର ଜବରଦସ୍ତ ପ୍ରୟାସ କରିଥିଲେ, ପୋଲିସ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ ପୋଲିସ ସେମାନଙ୍କୁ ଗିରଫ କରାଯାଇଛି ଏବଂ ନବନିର୍ମାଣ କୃଷକ ସଂଗଠନ ରାସ୍ତା ମଝିରେ ରଖିଥିବା ଗାଡ଼ିଗୁଡ଼ିକୁ ବର୍ତ୍ତମାନ ପୋଲିସ ଗୋଟି ଗୋଟି କରି ଗାଡ଼ିଗୁଡ଼ିକୁ ବର୍ତ୍ତମାନ ସାଇଡ୍ କରୁଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, କିଭଳି ଭାବେ 3 ଦଫା ଦାବି ନେଇ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିବା ପାଇଁ ଯେତେବେଳେ ସାରା ଭୁବନେଶ୍ୱରରେ ଚକାଜାମ କରିଥିଲେ, ଧାନ ରଖି ଅଭିନବ ଉପାୟରେ ଏମାନେ ବନ୍ଦ ପାଳନ କରିଥିଲେ, ତାକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚକା ଜାମ୍ କରାଯାଇଛି ଏବଂ ଦୋକାନ ଖୋଲା ଥିବା ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ପୋଲିସ ଉଠେଇ ନେଇପାରେ, ପୋଲିସ ଜନମତକୁ ଉଠେଇ ନେଇପାରିବ ନାହିଁ। ଆମକୁ ହଜାର ଥର ଜନମତକୁ ପ୍ରତୀତ କରିଛନ୍ତି। 24 ବର୍ଷର ବିଜେଡି ସରକାର ସିଏ ବି ଚାଲିଗଲା, ଇଏ ସରକାର 4 ବର୍ଷରେ କବରଖାନାକୁ ଚାଲିଯିବ। ଉଠାନ୍ତୁ କେତେ ଉଠେଇବା କଥା, ପୋଲିସର ଦମ କେତେ ସେ ଉଠେଇ ନଉ, କିନ୍ତୁ ଜନମତକୁ କେହି ଦବାଇ ପାରିବ ନାହିଁ। ସଂଗଠିତ ଜନମତ ଏକ ଦିନ ଜବାବ ଦେଇଦେବ। ଏଇ ପୋଲିସ ଯିଏ ଉଠାଉଛି, ଏଇ ପୋଲିସ ଆମ ନିର୍ଦ୍ଦେଶରେ କାମ କରିବ ଦିନ ରାତିରେ। ଆଜ୍ଞା, ନିଶ୍ଚିତ ସଫଳ। ସକାଳୁ ମୁଁ ଦେଖିଛି, ଅନୁଗୁଳରୁ ଫୋନ୍ ଆସିଲା, ଗଜପତିରୁ ଫୋନ୍ ଆସିଲା, ମୟୂରଭଞ୍ଜରୁ ଫୋନ୍ ଆସିଲା। ଆଜ୍ଞା, ସାଧାରଣ ବ୍ୟକ୍ତି ଦୋକାନ ବଜାର ବନ୍ଦ କରିଛନ୍ତି, କହୁଛନ୍ତି ଚାଷୀ ଦାନା ଖାଇଛୁ, ଚାଷୀ ପାଇଁ ବେଇମାନ କରିବୁ ନାହିଁ। ଇଏ ସାଧାରଣ ବ୍ୟକ୍ତିର ଆନ୍ଦୋଳନ, ଇଏ ଚାଷୀର ଆନ୍ଦୋଳନ, ଇଏ ସାଧାରଣ ବ୍ୟକ୍ତି ଚାଷୀର ଆନ୍ଦୋଳନକୁ କେହି ଦବାଇ ପାରିବେ ନାହିଁ। ନିଶ୍ଚିତ ଭାବରେ ତୁମେ ଚାଷୀକୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ନୋଟଙ୍କି କରୁଛି ଚାଷୀ, କହୁଛନ୍ତି ଯେ ଆନ୍ଦୋଳନ କରୁଛନ୍ତି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ଏବଂ ତାକୁ କୁହାଯାଏ ତୋର ଆର ବର୍ଷକୁ ଦେଖିନେବା, ଲକ୍ଷେ କଣ୍ଟା ଟଙ୍କା ତୁ ନୋକସାନ ସହିଯା, ତାହେଲେ ଠାରୁ ବଡ଼ ରାଷ୍ଟ୍ରଦ୍ରୋହୀ କାମ ଆଉ କିଛି ହେଇନପାରେ। ଯଦି ମନ୍ତ୍ରୀ କହୁଛନ୍ତି ଇଏ ରାଷ୍ଟ୍ରଦ୍ରୋହୀ କାମ କରିବୁ, ତାହେଲେ ନିଶ୍ଚିତ ଭାବରେ 24 ବର୍ଷର ସରକାରକୁ ଜବାବ ଦେଇଥିଲେ, 4 ବର୍ଷର ସରକାର ବି ଇଏ ଲୋକ ଜବାବ ଦେଇଦେବେ।
जो भी ପ୍ରୋଟେଷ୍ଟର୍ସ ଥିଲେ ସମସ୍ତଙ୍କୁ ଡିଟେନ୍ କରାଯାଇଛି और ଆରଓକୁ ନିଆଯାଇଛି। ସେଠାରେ ବର୍ତ୍ତମାନ ତର୍ଜମା କରାଯିବ, ସବୁ ଆଇଆଇସି ମାନଙ୍କୁ ରିପୋର୍ଟ ନିଆଯିବ ଯେଉଁ ଯେଉଁ ଜାଗାରେ ସେମାନେ ରାଲି ବୁଲୁଥିଲା, ଆଉ ତାକୁ ଦେଖିଲା ପରେ ହିଁ ଆମେ କିଛି କହିପାରିବୁ। ସେ ବର୍ତ୍ତମାନ 11:05 ହେଇଛି, ଅବି ତାଙ୍କର ପ୍ରାୟ ଏଟା ସରିଯାଇଛି। ଯେଉଁଟା ରାଲି ଥିଲା, ଯେଉଁଟା କଳ୍ପନା ଛକ और ସବୁ ରବି ଟକିଜ୍ ସବୁ ଏରିଆରେ ବୁଲୁଥିଲା, ବର୍ତ୍ତମାନ ଲାଷ୍ଟରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ସେମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକକୁ ଡିଟେନ୍ କରିକି ଆମର ରିଜର୍ଭ ଅଫିସକୁ, ଯେଉଁ ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ଅଛି, ସେଠି ନିଆଯାଇଛି।
ଆପଣ ଦେଖୁଛନ୍ତି ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରେ ଜୋର ଜବରଦସ୍ତ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରେ ରାସ୍ତାରୋକ କରାଯାଇଛି, ଚକାଜାମ କରାଯାଇଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ନବନିର୍ମାଣ କୃଷକ ସଂଗଠନ ରହିଛନ୍ତି ତାଙ୍କର ସଦସ୍ୟମାନଙ୍କୁ ଗିରଫ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି କି କିଛି ସମୟ ପୂର୍ବରୁ ଯେଉଁ ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ରେ ଖୋଲା ଥିବା ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଜୋର ଜବରଦସ୍ତ ପ୍ରୟାସ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ କରୁଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ତାଜା ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଧାନ ବସ୍ତା ରଖି କିଭଳି ଭାବେ ଅଭିନବ ଉପାୟରେ ପ୍ରତିବାଦ କରୁଥିଲେ ଏବଂ ପ୍ରତିବାଦ ଯେହେତୁ ଆଜି ଓଡ଼ିଶା ବନ୍ଦ, 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ଏ ଧାରଣା ଜାରି ରହିଛି ଏବଂ କିଭଳି ଭାବେ ଏ ଧାରଣା ସଫଳ କରିବାକୁ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି କିଭଳି ଭାବେ ସେମାନେ ବିଭିନ୍ନ ଛକରେ ଧାରଣା ଦେଇଛନ୍ତି ଏବଂ ଚକା ଜାମ୍ କରିବାକୁ ମଧ୍ୟ ସେମାନେ ପ୍ରୟାସ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଡିସିପି ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।